ଆକ୍ସନ ମୋଡ୍ରେ ଖଣି ବିଭାଗ, ବାଲିଘାଟରେ ଚଢ଼ଉ, ପ୍ରକ୍ଲିନ୍ ମେସିନ୍ ଜବତ। ଝାରସୁଗୁଡ଼ା ଜିଲ୍ଲା ବିଭିନ୍ନ ନଦୀ ସୌରାତ ଉତ୍ସରୁ ନିୟମିତ ବାଲି ଚୋରାଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଆସୁଛି। ଖଣି ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଚଢ଼ଉ କରାଯାଇ ଗାଡ଼ି ଜବତ କରାଯାଇଛି। ବିପୁଳ ପରିମାଣର ଫାଇନ୍ ମଧ୍ୟ ଆଦାୟ ହେଉଛି। ମାତ୍ର ସାମାନ୍ୟ ନୀରବତା ପରେ ପୁଣି ସକ୍ରିୟ ହୋଇ ସମ୍ପୃକ୍ତ ଉଠୁଛନ୍ତି ବାଲି ମାଫିଆ। ରବିବାର ଦିନ ଗ୍ରାମବାସୀଙ୍କ ଦ୍ୱାରା ଅଟକ ପରେ କୋଲାବିରା ଥାନା ଅନ୍ତର୍ଗତ ଭେଟେନ ନଦୀପଠା ବାଲିଚୋରି ଘାଟରୁ ବାଲି ଚୋରାଚାଲାଣ ହେଉଥିବା ଚାରୋଟି ହାଇଭାକୁ ଜବତ କରାଯାଇଥିବା ବେଳେ ଏହି ଘଟଣାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତର ଭାବେ ନେବା ସହ ଖଣି ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଖଣି ବିଭାଗ ଆଜି ଆକ୍ସନ ମୁଡ୍ରେ ଥିବା ଦେଖିବାକୁ ମିଳିଛି। ଆଞ୍ଚଳିକ ଖଣି ଅଧିକାରୀ ଚୂଡ଼ାମଣି ବିଶ୍ୱାଳଙ୍କ ନେତୃତ୍ୱରେ କନିଷ୍ଠ ଅଧିକାରୀ ଶୁଭମ ପଟ୍ଟନାୟକ, ଚନ୍ଦ୍ରସେନ କେଉଁଟ, ସୁଲଭ ପଟେଲ, ପତ୍ରାପାଲି ରାଜସ୍ୱ ନିରୀକ୍ଷକ, କୋଲାବିରା ପୋଲିସ କର୍ମଚାରୀ କୋଲାବିରା ଥାନା ଅନ୍ତର୍ଗତ ଫେଟନ ନଦୀ ଉତ୍ସ ସୈରାତ ପରମାନପୁର ବି ବାଲିଘାଟରେ ଚଢ଼ଉ କରି ଅଶ୍ୱିନୀ କୁମାର ପଟେଲଙ୍କ ନାମରେ ଲିଜ୍ ରହିଥିବା ଘାଟରେ ଗାଡ଼ିଗୁଡ଼ିକରେ ବାଲି ଲୋଡ୍ ପାଇଁ ବ୍ୟବହାର ହେଉଥିବା ପ୍ରୋକଲିନ୍ ମେସିନ୍କୁ ଜବତ କରାଯାଇଛି। ବାଲିଘାଟରୁ ପ୍ରୋକ୍ଲିନ୍ ମେସିନ୍କୁ ବାହାର କରି ଖଣି ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ କୋଲାବିରା ଥାନାକୁ ଆଣି ଜିମା ଦିଆଯାଇଛି। ଉକ୍ତ ସୈରାତ ଉତ୍ସର କ୍ଷେତ୍ରଫଳ ରୋକିବା 12.30 ଏକର ରହିଥିବା ନେଇ ଖାତା ନମ୍ବର 268 AAA, plot number 194/33703 B, ବାର୍ଷିକ ନ୍ୟୁନତମ ଅନୁମୋଦିତ ପରିମାଣ 5000 ଘନ ମିଟର ବାଲି ଉତ୍ତୋଳନ ପରିବେଶ ମଞ୍ଜୁରୀ ମିଳିଛି, ଯାହାର ଅବଧି 15/3/22ରୁ 14/1/2027 ପର୍ଯ୍ୟନ୍ତ ରହିଛି। ମାତ୍ର ଅନୁମୋଦିତ ପରିମାଣରୁ ଅଧିକ ବାଲି ଉତ୍ତୋଳନ କରାଯାଇଥିବା ସହ ନିର୍ଦ୍ଧାରିତ କ୍ଷେତ୍ର ବାହାରୁ ବନ୍ଦ ବହୁ ପରିମାଣରେ ବାଲି ଉତ୍ତୋଳନ ହେଉଥିବା ନେଇ ପରମାନପୁର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲଘୁ ଖଣିଜ ଦ୍ରବ୍ୟର ଚୋରାଚାଲାଣ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ମାତ୍ର ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। କୋଲାବିରା ଅଞ୍ଚଳରେ ବାରମ୍ବାର ଚଢ଼ଉ କରାଯାଇ ଧରପଗଡ଼ ଜାରି ରହିଛି, ମାତ୍ର କମୁନି ଚୋରା ଚାଲାଣ। କୋଲାବିରା ଅଞ୍ଚଳରେ ସଦ୍ୟ ଚାରୋଟି ବାଲି ବୋଝେଇ ହାଇଭା ଜବତ, ଦିନକ ପରେ ବ୍ୟବହୃତ ପ୍ରୋକ୍ଲିନ୍ ମେସିନ୍ ଜବତ ସହ ଥାନାରେ ଜିମା ହେବା ଆଲୋଚନାର ବିଷୟ ହୋଇଛି। ଜିଲ୍ଲା ପ୍ରଶାସନ ମାମଲାର ତଦନ୍ତ ପୂର୍ବକ ବାଲି ଚାଲାଣ ବନ୍ଦ ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି ହେଉଛି। କୋଲାବିରାରୁ ସମୀର କୁମାର ପଟେଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।